ଶରତ ଜେନା।
କଣ କହିବେ, ଆପଣଙ୍କ ଭାଇଙ୍କ ଯୋଉ ଆତ୍ମହତ୍ୟା ହେଇଛି ଆକୁ ନେଇ କଣ କହିବେ?
ପରଶୁରାମ ଜେନା ତାଙ୍କର ଲୋନ 4-5 ଲକ୍ଷ ଟଙ୍କା କରିଥିଲେ।
କୋଉଠୁ ଆଣିଥିଲେ?
ଯୋଉ ଘରେ ଲୋନ।
ଘରେ ବ୍ୟାଙ୍କ।
ହଁ, ସେ ଆସି ଘର କତିରେ ବସିଥିବାରୁ, ନ ଦେଇଥିବାରୁ ପଇସା, ଆଉ ଏରକମ ହେଇକି ସିଏ ଆତ୍ମହତ୍ୟା କରିଦେଲେ, ଫାଶୀ ଲଗାଇଦେଲେ।
କେତେ ଟଙ୍କା ଆନୁମାନିକ ହବ?
ମିନିମମ୍ 4-5 ଲକ୍ଷ ଟଙ୍କା ହବ।
କାହାକୁ ମୁଖ୍ୟ ଦାୟୀ କରିବେ? ମରିବା ଆତ୍ମହତ୍ୟା ପଛରେ କିଏ ମୁଖ୍ୟ ଦାୟୀ ରହିବ?
ଘରେ ବ୍ୟାଙ୍କ।
କଳା ଜେନା।
କଣ ପାଇଁ ଆପଣ ପଡ଼ୋଶୀ ଲୋକ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ କଣ କହିବେ?
ଏ କିସ୍ତି ଫିସ୍ତି କରୁଛନ୍ତି ଘରେ ବ୍ୟାଙ୍କ ଦୁନିଆ ଇଏ କରୁଛନ୍ତି, ସବୁବେଳେ ଆସିକି ତାଙ୍କ ଘର ଭିତରେ ବସନ୍ତି ଗାଡ଼ି ଫାଡ଼ି ନା।
କିଏ ବସ?
ଏଇ ଯୋଉ କିସ୍ତି ବାଲା ସବୁ ଆସନ୍ତି, ବ୍ୟାଙ୍କ ବାଲା।
ତାପରେ କଣ ହେଲା?
ସେଇ ପାଇଁ ଶୁଣିକି ବାଧ୍ୟ ହେଇକି ଯେତେବେଳେ ଅଧଜ ହେଇଗଲା ପରେ ବାଧ୍ୟ ହେଇକି ଫାଶୀ ଦେଲେ ଆଉ।
କେତେ ଟଙ୍କା ଲୋନ୍?
ନିହାତି 5-6 ଲକ୍ଷ ଖଣ୍ଡ ଆମେ ଯାହା ଅନୁଜାତ କରୁଛୁ, ମାନେ ଗାଁ ଲୋକଙ୍କ ଠାରୁ ଶୁଣୁଛୁ କି ଆମ କତିରେ କହନ୍ତି ରୋଜଗାର।
ଏ ଯୋଉ ଘରୋଇ ବ୍ୟାଙ୍କ ଉପରୁ ପଦକ୍ଷେପ ନେବାକୁ ସରକାରଙ୍କ ଉପରେ ଆପତ୍ତି କଣ ରହିବ?
ସରକାର ଗରିବ ଲୋକ, ସେ ଲୋକ ଯାହା କରିବେ ସରକାର ଜାଣିବେ, ଆମେ କ'ଣ କହିବୁ?
ମିଡିଆ ମାଧ୍ୟମରେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ମୋହନ ମାଝୀ, ତାଙ୍କୁ ଆପତ୍ତି କଣ ରହିବ?
ମୋହନ ମାଝୀ ଯାହା ବିଚାର କରିବେ, ଆମେ ଆଉ କ'ଣ କରିବୁ?
ନାଁଟା କଣ କହିଲେ?
ଆଜ୍ଞା, ମୋ ନାଁ ଶରତ କୁମାର ଜେନା।
କଣ ହେଇଛି ଆପଣଙ୍କ ଭାଇଙ୍କର ଯୋଉ ଆଜି ମେଡିକାଲ ନେଇକି ଆସିଛନ୍ତି?
କଥା ହଉଛି କଣ କି, ସେ ବିଭିନ୍ନ ରକମ ସମସ୍ୟାରେ ତ ଥିଲେ ଏକରେ, ଦୁଇରେ କର୍ଜ ଆର୍ଜ ଟିକେ ଅଧିକା ଥିଲା।
ଘରେ
ଆଉ ଘରୋଇ ବ୍ୟାଙ୍କରୁ ଯୋଉ ଋଣ ଫୁଣ ସବୁ କରିଥିଲେ, ତାଙ୍କୁ ଟିକେ ପରିଶୋଧ କରିବାରେ ତାଙ୍କର ଅବହେଳା ହେଲା। ସେମାନେ ସବୁ ତାଗଦାରୀ କଲେ ବାରମ୍ବାର, ଆଉ ସିଏ ଆଉ ଏସବୁ ଭାରସାମ୍ୟ ହରେଇ ନପାରି ବାଧ୍ୟ ହେଇ ଆଉ କଣ କରିବେ, ଆଉ ଏରକମ ଗୋଟେ ନିଷ୍ପତ୍ତି ନେଲେ ଆଉ।
କଣ କଲେ?
ଆଉ ଏଇ ତ ଆଉ ଦେଖୁଛନ୍ତି ତ, ଆଉ ଦୁନିଆ ତ ଦେଖୁଛେ, ମୁଁ ଆଉ କହିମି କଣ? ଆଉ ଗଛରେ ଫାଶୀ ଲଗେଇ ଦେଇକି ଝୁଲୁଛନ୍ତି ଆଉ।